ଭାଙ୍ଗିଯିବ କି ଦିଲ୍ଲୀରେ କେଜରିୱାଲ ସରକାର? ଆମ୍ ଆଦମୀ ପାର୍ଟି ଭିତରେ ଭୟ। ଆମ୍ ଆଦମୀ ପାର୍ଟିକୁ ଭାଙ୍ଗି କେଜରିୱାଲ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଗୁଞ୍ଜରଣ। ଆଜି ସନ୍ଧ୍ୟାରେ ଦଳର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା। ଆସନ୍ତାକାଲି ଆପ୍ ବିଧାୟକମାନଙ୍କ ବୈଠକ ବସିବ। ଏଥିପାଇଁ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବୁ ଆପ୍ ବିଧାୟକଙ୍କୁ ସମନ ଜାରି କରିଛନ୍ତି। ସେହିପରି ଶୁକ୍ରବାର ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରକୁ ଯେଭଳି ଭାଙ୍ଗି ଦିଆଗଲା, ଠିକ୍ ସେମିତି ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ କରିଛି ଆପ୍। ମନୀଷ ସିସୋଦିଆ ଅଭିଯୋଗ କରିଥିଲେ ଯେ ଆପ୍ ଛାଡ଼ିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ବୋଲି ବିଜେପି ଲୋଭ ଦେଖାଇଥିଲା। କେବଳ ସେତିକି ନୁହେଁ, ମନୀଷ ସିସୋଦିଆଙ୍କ ବିରୋଧରେ ସମସ୍ତ ମାମଲାକୁ ପ୍ରତ୍ୟାହାର କରିନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଆପ୍ର କିଛି ବିଧାୟକଙ୍କୁ ଧମକ ମିଳିଥିବା ମଧ୍ୟ ଅଭିଯୋଗ ହୋଇଛି। ଆପ୍ ଛାଡ଼ି ବିଜେପିରେ ଯୋଗ ଦେଲେ 20 କୋଟି, ଅନ୍ୟ ବିଧାୟକଙ୍କୁ ବିଜେପିକୁ ଟାଣିଲେ 25 କୋଟି। ଆପ୍ର କିଛି ବିଧାୟକଙ୍କୁ ବିଜେପି ପକ୍ଷରୁ ଏମିତି ଅଫର ଦିଆଯାଇଥିବା ଅଭିଯୋଗ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଚର୍ଚ୍ଚା ଏବେ ଜୋର ଧରିଛି ଯେ ଦିଲ୍ଲୀରେ କେଜରିୱାଲ ସରକାର ଭାଙ୍ଗିଯିବ କି? ବୈଠକ ପରେ ବୈଠକ ବସୁଛି। ଆଜି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା, ଆସନ୍ତାକାଲି ଆପ୍ ବିଧାୟକମାନଙ୍କର ବୈଠକ ବସିବ। ଇଏ ରାଜନୀତି ବର୍ତ୍ତମାନ କେଉଁଆଡ଼େ ଗତି କରୁଛି, ଆଶୁତୋଷ?
ଦେଖନ୍ତୁ ଏଲିନା, ରାଜନୀତିକ ଛକାପଞ୍ଜା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଲାଗି ରହିଛି ଦିଲ୍ଲୀରେ ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଯେତେବେଳେ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ହେଲା ଅବକାରୀ ନୀତିକୁ ନେଇ, ତା ପରଠାରୁ ମନୀଷ ସିସୋଦିଆ ବାରମ୍ବାର କହି ଆସୁଛନ୍ତି, ମତେ ଜେଲରେ ପକେଇଦେବେ, ମତେ କୁହାଯାଉଛି, ଅଫର ଦିଆଯାଉଛି, ଚିଫ ମିନିଷ୍ଟର କରେଇଦେବୁ, ତମ ନାଁରେ ସବୁ କେସ୍ ହଟେଇଦେବୁ। ତାପରେ ମନୀଷ ସିସୋଦିଆ ପୁଣି କହିଲେ ଯେ ବିଧାୟକ ଅଛନ୍ତି ଯୋଉମାନଙ୍କୁ 5 କୋଟିର ଅଫର। ତାପରେ ଆଜି ସଞ୍ଜୟ ସିଂ କହୁଛନ୍ତି କାହାକୁ 20 କୋଟି, କାହାକୁ 25 କୋଟି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଆମେ ଯଦି ସଂଖ୍ୟା ଦେଖିବା, 70ଟି ବିଧାନସଭା ଯେତେବେଳେ ରହିଛି, ସେତିକି ବେଳେ ବିଧାନସଭା କ୍ଷେତ୍ର ଦିଲ୍ଲୀରେ ରହିଛି, 62ରେ ରହିଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର 8ଟି ସିଟ୍ ରହିଛି। ମିନିମମ୍ ବହୁମତ ହେଲା 36। ସେଇ ହିସାବରେ ଦେଖିବାକୁ ଗଲେ ଆରାଉଣ୍ଡ 28 ବା 30ଟି ସିଟ୍ ଦରକାର। କିନ୍ତୁ ଯୋଉଭଳି ଭାବରେ ଅରବିନ୍ଦ କେଜରିୱାଲ ମଧ୍ୟ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ସାଜିଶ ହେଇଛି, ମୋ ସରକାର ଭାଙ୍ଗିଦେବାକୁ ସାଜିଶ ହଉଛି, ମତେ ଜେଲରେ ପଠେଇ ଦେବାକୁ ସାଜିଶ ହଉଛି, ଏଇ ଯୋଉ ଛକା ପଞ୍ଜା ଗାଳି, ଏଇ ଯୋଉ ଭାଷାର ପ୍ରୟୋଗ, ବିଜେପିର କିଛି ନେତା କହୁଛନ୍ତି ମନୀଷ ସିସୋଦିଆ ନିଶ୍ଚୟ ଜେଲ ଯିବେ, ଯୋଗ ଶିଖନ୍ତୁ, ମୁଁ ତାଙ୍କ ପାଇଁ ବାଦାମ ପକେଇଦେବି, ସରକାର ଭାଙ୍ଗିବା ସୁନିଶ୍ଚିତ। ଏଇଟା ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ହଉ, ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ଚାପା ଗୁଞ୍ଜରଣ ରହିଛି। ସେଇ ଦୃଷ୍ଟିରୁ ଆଜି ଯେମିତି ଆପଣ କହିଲେ, ଅରବିନ୍ଦ କେଜରିୱାଲ ତାଙ୍କର ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ଡକେଇଥିଲେ। କାଲି ସେ ତାଙ୍କର ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରି ଡକେଇଛନ୍ତି, ତାଙ୍କ ବାସଭବନରେ ମିଟିଂ ହବ ଏବଂ ଯୋଉଭଳି ଭାବରେ ସ୍ପେଶାଲ ସେସନ ଡକେଇଛନ୍ତି। ନିଶ୍ଚିତ ଭାବରେ ରାଜନୈତିକ ବାଦ ବିବାଦ ରହିଛି। କିନ୍ତୁ ମନୀଷ ସିସୋଦିଆ ତାର ଭିତରେ କହିଛନ୍ତି, ଅରବିନ୍ଦ କେଜରିୱାଲ ମୋର ପଲିଟିକାଲ ଗୁରୁ ଏବଂ ମୁଁ ତାଙ୍କୁ କେବେ ଧୋକା ଦେବିନି, କାରଣ ମୁଁ ହେଲି ମହାରାଣା ରାଣା ପ୍ରତାପଙ୍କର ବଂଶଜ। ଏଇଭଳି ଭାବରେ ଦେଖିବାକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ ବ୍ୟାଟଲ ହଉଛି। କେତେବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ ବା ବିଜେପିର ଅଲଗା ଅଲଗା ପ୍ରବକ୍ତା ମାନେ ହୁଅନ୍ତୁ, ଅନୁରାଗ ଠାକୁର ମନ୍ତ୍ରୀ ହୁଅନ୍ତୁ ବା ପ୍ରବେଶ ବର୍ମା ଏମପି ହୁଅନ୍ତୁ, ଏକଡ଼େ ମନୀଷ ସିସୋଦିଆ, ସଞ୍ଜୟ ସିଂ ହୁଅନ୍ତୁ ବା ଅଲଗା ଅଲଗା ଯୋଉଭଳି ଭାବରେ ପ୍ରେସ କନଫରେନ୍ସ କରି ଆରୋପ ପ୍ରତ୍ୟାରୋପ, ଏମାନେ କହୁଛନ୍ତି ଆମକୁ ଭାଙ୍ଗିବାର କୋଶିଶ, ସେମାନେ କହୁଛନ୍ତି ମିଛରେ ଡରୁଛନ୍ତି, ଆମେ
ବିଲକୁଲ, ଆରୋପ ପ୍ରତ୍ୟାରୋପର ଗୋଟେ ପ୍ରକାର ଧାରା ଚାଲିଛି ବୋଲି ଆମେ କହିପାରିବା। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମ୍ ଆଦମୀ ପାର୍ଟିର କହିବା କଥା ବିଜେପି ଆମ ସରକାର ଭାଙ୍ଗିବାକୁ ଚାହୁଁଛି ଏବଂ ଅନେକ ଅଭିଯୋଗ, ଅନେକ ଆରୋପ ବିଜେପି ନାଁରେ, ଯଦି ବିଧାୟକଙ୍କୁ ବିଜେପିରେ ସାମିଲ କରାଯିବ ତାହେଲେ ତାଙ୍କୁ ଅଫର ଦିଆଯାଉଛି ଯେ ଏତିକି ଟଙ୍କା ଦିଆଯିବ। ମନୀଷ ସିସୋଦିଆଙ୍କୁ ମଧ୍ୟ ଅଫର ଦିଆଯାଇଥିଲା ଯେ ସିଏ ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଅନେକ ଅଭିଯୋଗ ଆସୁଛି ବିଜେପି ନାଁରେ ଏବଂ ବିଜେପି ମଧ୍ୟ ପ୍ରତ୍ୟାରୋପ କରୁଛି ଆମ୍ ଆଦମୀ ପାର୍ଟି ନାଁରେ ଯେ ଆମ୍ ଆଦମୀ ପାର୍ଟି ଡରି ଯାଇଛି ଏବଂ ମିଛ ଅଭିଯୋଗ ଆଣୁଛି ବିଜେପି ନାଁରେ। ତେବେ ଇଏ ରାଜନୀତି କେଉଁଆଡ଼େ ଗତି କରୁଛି, ଇଏ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।